ତ କ'ଣ ଖବର ଭାଇମାନେ? ତ ମୁଁ ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁଟା ମୁଁ ଷଠିପୁର ବର୍ତ୍ତମାନ ଷ୍ଟାର୍ଟ କରୁଛି, କାହିଁକିନା ଏଠି ତେଲ ଗାଡ଼ିରେ କମ୍ ଥିଲା, ତ ତେଲ ପକେଇକି ବର୍ତ୍ତମାନ ବାହାରୁଛି। ଆଜିକାର କିଛି ପ୍ଲାନ୍ ଅଛି ଯେଉଁଟା ମୁଁ ତୁମକୁ ଆଗକୁ ବତେଇଦେବି। ବର୍ତ୍ତମାନ ମୁଁ ଯାଉଛି ପାଣିକୋଇଲ, ଯେଉଁଠିକି ପାର୍ଥ ଭାଇ ଆଉ ଲୁଲୁ ମେ ବି ୱେଟ୍ କରିଛନ୍ତି ମୋତେ। ପାର୍ଥ ଭାଇ ତାଙ୍କ RR 310ରେ ଆଉ ଲୁଲୁ ମେ ବି ମୋ ପିଲିୟନ ହେଇକି ବସିପାରେ। ଜଷ୍ଟ ପହଞ୍ଚିଲି ପାର୍ଥ ଭାଇଙ୍କ ଦୋକାନ ଆଗରେ। ପାର୍ଥ ଭାଇ ରେଡ଼ି, ଗାଡ଼ି ଦେଖାଉଛି, କିନ୍ତୁ ପାର୍ଥ ଭାଇ କୁଆଡ଼େ ଗଲେ? ଭିତରକୁ ଯାଇଛନ୍ତି। ଆଉ ଲୁଲୁ ତ ପହଞ୍ଚିନି, ଲୁଲୁକୁ କୋଡ଼ିଏ କଲ୍ କରିଦେବା।
ମରା
ଚାଲ, ଏଟା ପାଖଟେ।
ଆସିଲା ବେଳକୁ 7ଟା ହେଇଯିବ।
ହଁ ହଉ ଚାଲ। ଏମିତି ମୁଁ ନହେଲେ ବ୍ଲକ୍ କରିକି ଆସିଛି, ନହେଲେ ଆଉ ଆସିବିନି ପାଣିକୋଇଲି। ଲାଷ୍ଟ 3ଟା ରାଇଡ୍ କ୍ୟାନସଲ୍ ହେଇଯିବ ନା କ'ଣ? ଲାଷ୍ଟ 2ଟା ହ୍ୟାଟ୍ରିକ୍ ହେଇଯିବ ଏଟାକୁ।
କେମିତି ହ୍ୟାଟ୍ରିକ୍ ହେଇଯିବ?
ଆଉ ମୁଁ ଗଲିନି ସେଟା କେଉଁଝର, ତାପରେ ସେ ଏପଟ ଏ ଯୋଉ ଫେରିକି ପଳେଇଲେ ସମୀମ ହେରିକା, ଆଜି କ୍ୟାନସଲ୍ ହେଲା ସକାଳୁ ପୁଣି।
କୋଉଟା କେଉଁଝର ଗଲୁନୁ?
ମେ ବି ପାର୍ଥାଙ୍କର ପ୍ରେସର ନାହିଁ। ଜଷ୍ଟ ବାହାରିଲୁ ପାଣିକୋଇଲ। ପାର୍ଥ ଟିକେ ମାଡ଼ିକି ଆଗକୁ ପଳେଇଲେ ରେ। ଲେଟ୍ ବର୍ତ୍ତମାନ ପିଲା, ମାନେ ଏଠି ଆମକୁ ସେ 15-20 ମିନିଟ୍ ଠିଆ କରାଇଲେଣି। ରାସ୍ତାଟା ଆକ୍ଚୁଆଲି ବହୁତ ସୁନ୍ଦର ବନା ହେଇଛି, ମଝିରେ ଫକ୍ସଟେଲ ପାଲ୍ମ ଗଛ। ଆଉ ଯୋଉଟାକି କହୁଥିଲେ ଆମେ କୋଉଠିକି ଯାଉଛୁ, ଆମେ ଯାଉଛୁ ଦୈତାରୀ ମାଉଣ୍ଟେନ ରେଞ୍ଜ, ଯୋଉଟାକି ପାଖାପାଖି ଏଇଠୁ ରହିଗଲାଣି ଆହୁରି 50 କିଲୋମିଟର୍ସ ପାଖାପାଖି। ଆଉ ଦେଖିପାରୁଥିବ ଟାଇମ୍ ଆସି ଅଲମୋଷ୍ଟ 3:30 ହେଇଗଲାଣି। ପାଖାପାଖି ଲାଗିପାରେ ଆହୁରି 45 ମିନିଟ୍, ଅଧଘଣ୍ଟା 45 ମିନିଟ୍ ଲାଗିପାରେ ମିନିମମ୍। ଆମର ଟାର୍ଗେଟ ସେଠି ଅଛି ଯେ ପାହାଡ଼ ମାନଙ୍କର ମଝିରେ ଆମେ ଦେଖିବୁ ସନସେଟ୍ ଆଉ ଚାର ମଜା ନେବୁ, କଟିଂର ମଜା ନେବୁ। ଆମ ପାର୍ଥ ଭାଇ ପୁରା ଫୁଲ୍ ଚାର୍ଜ ହେଇଯାଇଛନ୍ତି। ଏଇଟା କୋଉ ଛକ? ବାମୁଣୀପାଲ ନା ଟମକା? ଓ ଏଇ ଆଗଟା ତାହେଲେ ଟମକା ଛକ। ଆମେ ଜଷ୍ଟ ଟମକା ଛକ ପହଞ୍ଚିଲୁ। ଓ ଏଇଟା ଦେଖ ତ ବ୍ରାହ୍ମଣୀପାଳ ପାହାଡ଼। ଗାଡ଼ି ଦୁଇଟାକୁ ଏଇଠି ଠିଆ କରୁଛୁ, କାହିଁକି ନା ସିନ୍ ଟିକେ ମସ୍ତ ହେଇଛି, ତ ଭାବୁଥିଲୁ ଗୋଟେ ଦୁଇଟା ଫଟୋ ଉଠେଇଦେବୁ। ଫଟୋ ଉଠେଇ ଜଲ୍ଦି ଜଲ୍ଦି ବାହାରୁଛୁ। ଆଉ ଫଟୋ ଦୁଇଟା ତ ଉଠେଇଦେଲୁ, ବର୍ତ୍ତମାନ ବାହାରୁଛୁ। ଆମକୁ ବ୍ରାହ୍ମଣୀପାଲରୁ ଲେଫ୍ଟ ସାଇଡ୍ ପଶିବାକୁ ପଡ଼ିବ। ବ୍ରାହ୍ମଣୀପାଲଠୁ ମୁଁ ଭାବୁଥିଲି ଟମକାରୁ ପଶିବାକୁ ପଡ଼ିବ ନା ବ୍ରାହ୍ମଣୀପାଲରୁ ପଶିବାକୁ ପଡ଼ିବ। ଦୈତାରୀ ଭାଇ ଏଇଠୁ ରହିଲା ଆଉ 8 କିଲୋମିଟର। ଏଠୁ ଆମକୁ ସିଧା ଯିବାକୁ ପଡ଼ିବ। ଆମେ ସବୁବେଳେ ଯାଉ ବ୍ରାହ୍ମଣୀପାଳ, ରେମାଳା ଡ୍ୟାମ୍, ଏଠୁ ରାଇଟ୍ ସାଇଡ୍ ପକେଇକି ଯାଉ। ବର୍ତ୍ତମାନ ଆମକୁ ସିଧା ଯିବାକୁ ପଡ଼ିବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ରାସ୍ତାରେ ଆସୁଛି। ଇଆଡ଼େ ତ ଭାଇ ଆହୁରି କ'ଣ ନାଲିଆ ନାଲିଆ ଦେଖାଗଲାଣି ରେ, ନାଲି ମାଙ୍କଡ଼ କରିକି ଛାଡ଼ିଦେଲେଣି ତ। ଦେଖାଯାଉ, ଆଉ ଟାଇମ୍ ୱେଷ୍ଟ କରିବାନି। ଯାହା ଯେତିକି ଫଟୋ ନେବାର ଥିଲା, ଥମ୍ବନେଲ୍ ପାଇଁ ଯାହା ଫଟୋ ନେବାର ଥିଲା, ଯାହା ଟିକେ ଦୁଇଟା ନେଇଯାଇଛୁ। ଦେଖିପାରୁଥିବ ମୋ ପଛରେ ଜାଗାଟା। ଆଉ ଏଇ ସିଧା ହେଲା ଦୈତାରୀ ପାହାଡ଼ ରେଞ୍ଜକୁ ଏଇ ବାଟଟା ଯାଇଛି। ଆଉ ଏଇ ବାଟଟା ଲେଖିଥିଲା ଏଇଠୁ 3 କିଲୋମିଟର ନା ବଳି ପର୍ବତ, ସେଟା କ'ଣ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏମିତି ଗୋଟେ ସୁନ୍ଦର ଜାଗାରେ ଗାଡ଼ି ରଖିକି ଫଟୋ ଦୁଇଟା ଉଠାଉଥିଲୁ। ଏଠି ପାର୍ଥ, ଏଇ ହେଲମେଟଟା କାହିଁ ଖୋଲିଲ? ପିନ୍ଧ, ଯିବା।
ବର୍ତ୍ତମାନ ବି ଚଢୁଛୁ ଘାଟିଟାକୁ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖିପାରୁଥିବ କେମିତି ପାର୍ଥର ମୋର ଆସିଲୁ ପୁରା, ଓ ପୁରା ସୁନ୍ଦର ସୁନ୍ଦର କର୍ଣ୍ଣରିଂ ଦେଖିପାରୁଥିବ। କର୍ଣ୍ଣରିଂରେ କେତେ ମଜା ନେଉଛନ୍ତି ପାର୍ଥ ଭାଇ। ବଟ୍ ଏଠି ସ୍ଲୋ ଯିବାକୁ ପଡୁଛି, ସ୍ଲୋରେ କର୍ଣ୍ଣରିଂ ନେବାକୁ ପଡୁଛି, ଏତେ ଟିଲ୍ ବି ହେବାକୁ ପଡୁନି। ହେଲେ ବି ଏଇଟା ପୁରା ୟୁଟର୍ନ ଟାଇପ୍ର, ମେ ବି ଏଇଟା ପୁରା ୟୁଟର୍ନ ଟାଇପ୍ର। ହଁ ତ ଆଉ ସୂର୍ଯ୍ୟ ଆଉ ଦେଖା ବି ହଉନାହାନ୍ତି ଆମକୁ। ସନସେଟ୍ର ଫୁଟେଜଟା ନେଇ ହବ କି ନେଇ ହବନି କନଫ୍ୟୁଜ ଅଛି। ମେ ବି କ୍ୟାମେରାରେ ଚାର୍ଜ ବି କମି ଆସିଲାଣି। ଏଠି ମୁଁ କନଫ୍ୟୁଜ ଅଛି ଏଠି କ'ଣ ଅଛି। ସନସେଟ୍ ତ ମୋର ପ୍ଲାନ୍ ଥିଲା ଦେଖିବା ପାଇଁ, ବଟ୍ ସନ୍ ତ ସେଟ୍ ହେଇଗଲାଣି। ଆଉ ଏଠି କ'ଣ ଦେଖିବା, ଆଉ କିଛି ତ ଆଇଡ଼ିଆ ନାହିଁ ଏଠି କିଛି ଦେଖିବାରେ। ଦେଖିବା ଯେତେ ବାଟ ଆଗକୁ ଯାଇ ହବ ଯିବା ନା କ'ଣ କରିବା।
ସିଧା ଚାଲନା ଡ୍ୟାମ୍ ସାଇଡ୍ ବା।
ଡ୍ୟାମ୍ ସାଇଡ୍ ସିଧା ଚାଲ, ସିଧା ଆସ। ହଁ, ଏଠି ଗୋଟେ ଡ୍ୟାମ୍ ମନେ ପଡ଼ିଲା, ମ୍ୟାପ୍ରେ ଦେଖିଥିଲି ଗୋଟେ ଡ୍ୟାମ୍ ଅଛି। ଏଟା କ'ଣ? ଏଟା ପୋଖରୀଟେ, ବର୍ଷା ଜଳ ସଂଗ୍ରହ ପ୍ରକଳ୍ପ। ତାହେଲେ ଏଇଟା ଗୋଟେ ଟାଇପ୍ର ଡ୍ୟାମ୍। ଓଏ ହୋଏ, ଦେଖିପାରୁଥିବ ଭାଇମାନେ ଜାଗାଟା କେମିତି। ହଁ, ଭାଗ୍ୟ ଏତେ ଖରାପ, ଟିକେ ଲେଟ୍ରେ ପହଞ୍ଚିଲୁ, ସନ୍ ଅଲରେଡ଼ି ଅସ୍ତ ହେଇସାରିଲେଣି। ଚୁଟି ହେଲମେଟ୍ ପିନ୍ଧିଛି ବୋଲି ଟିକେ ଖରାପ ହେଇସାରିଲାଣି। ଆସିକି ପହଞ୍ଚି ଯାଇଛୁ ଦଇତାରି ଡ୍ୟାମ୍ ପାଖରେ। ଲୁଲୁ ଭାଇ, ପାର୍ଥ ଭାଇ ଯାଇଛନ୍ତି ଆଗକୁ, ମୁଁ ଯାଇକି ଦେଖାଉଛି। ଆଜିର ମାନେ ବନ୍ଦୋବସ୍ତ କ'ଣ ହେଇଛି? କିଛି ନୁହଁ, ଖାଲି ଚା ମରା ହବ। ମାନେ ଏଇ ସୁନ୍ଦର ଜାଗାରେ ଇଭିନିଂଟା ଆଜି ଚାରେ କଟିବ। ଥଣ୍ଡା ପାଗରେ ଚାର ମଜା ଆଉ। ଓହୋ,
ତ ଭଲ ମୋମେଣ୍ଟ ରେକର୍ଡ ହେଇନି।
କଫି ଅଛି।
ସିଆଡ଼ୁ କଣ ସର୍ଫ ଲାଗୁଛି?
ନାଇଁ, ସର୍ଫ ଲାଗୁଛି।
ସର୍ଫ ଲାଗୁଛି।
ସର୍ଫ ଲାଗୁଛି।
ହଁ ବା।
ଧୋଇଥିଲି ତୋର।
ଏ ଭାଇ,
ଆଉ ବୋଉ।
ହସି ହସି ହାତ ଢାଳି ସାରିଲେଣି ସବୁ ଯାକ। ପିଲିୟନ ଏଟା ଜଖମା ଫଖମା ହେଇଯିବ।
ନା, ମୁଁ ଭଲ କି ଧୋଇଥିଲି, ହେଲେ ବି ଟିକେ ରହିଯାଇଛି।
ଗନ୍ଧ ହଉଛି ସର୍ଫ ଗନ୍ଧ, ଏରା କ୍ୟାନ୍ସର ଫ୍ୟାନ୍ସର ହେଇଯିବ।
ହଁ।
ଟଟକା କ୍ୟାନ୍ସର
टोटो का कैंसर हो जाएगा।
ବାପ,
ଖାଲି ହଲେଇ ହଲେଇ ପକେଇଲା।
ଗରମ ସେ ହାତରେ ଢାଳି ହେଲାଣି।
ଗରମ ଚା ଗୁଡାକ। अरे गुटखा कम खाया करो, टोटो का कैंसर हो जाए।
ତ ଏ ଭିଡ଼ିଓରେ ଏତିକି ଥିଲା। ଆମେ ବର୍ତ୍ତମାନ ଚା ଫା ପିଇକି ଜାଗାଟାକୁ ଟିକେ ଭଲକି ଦେଖିକି ବାହାରିବାକୁ ବସିଲୁଣୁ। ଅନଫର୍ଚୁନେଟଲି ସନସେଟ୍ଟା ନେଇ ହେଲାନି, କାହିଁକିନା ଟିକେ ଆମେ 15 ପାଖାପାଖି 15 ମିନିଟ୍ ଲେଟ୍ରେ ପହଞ୍ଚନ୍ତି।
ସେଟା 20 ମିନିଟ୍ ଆଗ।
15-20 ମିନିଟ୍ ଟିକେ ଜଲ୍ଦି ପହଞ୍ଚିଥିଲେ ଆରାମସେ ସନସେଟ୍ର ଫୁଟେଜ୍ ଗୋଟେ ପାଇଯାଇଥାନ୍ତୁ ଭଲ, ଯେଉଁଟା ମୁଁ ଭିଡ଼ିଓରେ କହି କହି ଆସୁଥିଲି, ସନସେଟ୍ ନେବୁ, ସନସେଟ୍ର ଫୁଟେଜ୍ ନେବୁ, ହେଇପାରିଲାନି। ଜାଗାଟା ବହୁତ ଭଲ ଥିଲା। କାଫି ଗୋଟିଏ ଜିନିଷ ପାଇଁ ଇଏ ହେଇଗଲା ଯେ ଟିକେ ଲେଟ୍ରେ ପହଞ୍ଚିଲୁ, ଲାଇଟ୍ ବି ସର୍ଟ ହେଇଯାଇଥିଲା। ବର୍ତ୍ତମାନ ବାହାରିବୁ ଜାଗାଟାରୁ। ଆଉ ଦିନେ ସନସେଟ୍ର ଫୁଟେଜ୍ ନେବା ପାଇଁ ଦିନେ ଆଉ ଦିନେ ରାଇଡ଼୍ ହେବ, ସେତେବେଳକୁ ସଞ୍ଜୀବ, ସମୀମ ଡାକିଦେବା ନାଇଁ କି, ସମସ୍ତେ ପୁରା ଆସିବା, ପୁନିତ ବି ଆସିବ। ଆଉ ଗୋଟେ କଥା ଇନଫର୍ମେସନ୍ ଦେବାକୁ ଚାହୁଁଛି, ଆଜି 26 ତାରିଖ ଆମର ଦେଓମାଳି ଯିବାର ଥିଲା। ଅନଫର୍ଚୁନେଟଲି କିଛି କାରଣ ପାଇଁ ଯାଇ ହେଲାନି। ଦେଓମାଳି ରାଇଡ଼୍କୁ ଆଉ ମାସେ ଘୁଞ୍ଚା ହେଲା। ଆମେ ବି ଏବେ ଲିମିଟେଡ଼ ରାଇଡ଼ର୍ସ ସବୁ ଯାଇଥାନ୍ତୁ, ଆଉ ଆଗକୁ ଘୁଞ୍ଚିଗଲା ଯେହେତୁ ପାର୍ଥ ଭାଇ ବି ଯିବ ଆଉ ପୁନିତ ଭାଇ ବି ଯିବ ଆମ ଗ୍ରୁପ୍ରେ, ଆଉ ଲୁଲୁ ଭାଇଙ୍କର କହିହେଉନି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ।
ତାରା ଭାଇ ଶ୍ରୀମାନ।
ଥାରା ଭାଇ ଶ୍ରୀମାନ। ଆଉ ବାହାରିବା, ସେଫଲି ରାଇଡ୍ କରନ୍ତୁ, ସେଫଲି ଗାଡ଼ି ଚଲାନ୍ତୁ ଆଉ
ହାତ ପକେଇକି ମାରିବି।
ହେଲମେଟ୍ ସବୁବେଳେ ପିନ୍ଧନ୍ତୁ।